ଓଲା S1 Air scooty actually ବହୁତ ଆଗରୁ ଲଞ୍ଚ ହେଇଯାଇଛି, ବଟ୍ ଯେହେତୁ ଟିକେ କାମ ଥିଲା, ଭିଡ଼ିଓଟା ଟିକେ ଲେଟ୍ରେ ଆସୁଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ସ୍କୁଟିର ଦେଖିପାରିବେ, ଫ୍ଲାଟ୍ ଡିଜାଇନ୍ ଅଛି, ମାନେ ଓଲା S1 ଆଉ S1 Pro ଭଳିଆ ଡିଜାଇନ୍ ଅଛି। ଆଉ ଦେଖିପାରିବେ, ଫ୍ଲୋଟ୍ ଡିଜାଇନ୍ ଅଛି, ତାର ଯେ ଟେକ୍ସଚର୍ଟା ବହୁତ ଭଲ ହେଇଛି। ଆଉ ସ୍କୁଟିଟା ହେଉଛି ଡୁଆଲ୍ ଟୋନ୍ ବଡି କଲର୍ରେ, ଯେଉଁଟାକି ଗୋଟେ ଏଲିଗେଣ୍ଟ ଫିଲିଂ ଦେବ ଆପଣମାନଙ୍କୁ। ଦେଖିପାରିବେ, ଉପରେ ବ୍ଲାକ୍ ଅଛି, ମଝିରେ ଯେଉଁ କଲର୍ଟା ରହିବ, ତାପରେ ଉପରେ ସିଟ୍ ଅଛି। ତାପରେ ହେଉଛି ବଡ଼ କଥା ହେଉଛି, ସ୍କୁଟିରେ ଆପଣଙ୍କୁ 34 litre, 34 litre boot space ମିଳୁଛି, ଯାହାକି ବହୁତ ଏଇ ସେଗମେଣ୍ଟରେ ବହୁତ ବଢ଼ିଆ। ଆଉ ନେକ୍ସଟ ଆସୁଛି ଆପଣଙ୍କର scooter feature। 7 inch touch screen ଅଛି, 22 ହର୍ଜ ଗିଗାହର୍ଟର 8 କୋର୍ ପ୍ରୋସେସର୍ ଅଛି, 3 GB RAM ଅଛି, GPS ଅଛି, ୱାଇଫାଇ ଅଛି, ବ୍ଲୁଟୁଥ୍ ଅଛି। ଆଉ ସ୍କୁଟିରେ ଆପଣଙ୍କୁ ମୋବାଇଲ ଆପ୍ କନେକ୍ଟେଡ଼ ଫିଚର୍ ମିଳିବ, ଯାହା ଫଳରେ ଆପଣ ମୋବାଇଲରୁ ସବୁ ସ୍କୁଟିର କଣ୍ଟ୍ରୋଲ କରିପାରିବେ। ତ ସ୍ମାର୍ଟ ଟେକ୍ ଫିଚର୍ ଏଟା ଗୋଟେ। ଆଉ ହେଉଛି ସ୍କୁଟିରେ ଅଛି ଆପଣଙ୍କର ଟେଲିସ୍କୋପିକ୍ ଫର୍କ, ଯେଉଁଟାକି ଆପଣଙ୍କ ଫ୍ରଣ୍ଟ ସସ୍ପେନ୍ସନ୍ର ବହୁତ ହେଲ୍ପଫୁଲ୍ କରେ। ଆଉ ବାକି ରହିଲା ସ୍କୁଟିର ୱେଟ୍ ଉପରେ, ସ୍କୁଟି ହେଉଛି 99 କେଜିର, ଯେଉଁଟାକି one of the lightest scooty in this segment। ମାନେ 100 କେଜି ଭିତରେ ଗୋଟେ ସ୍କୁଟର ଆପଣ ଇମାଜିନ୍ ବି କରିପାରିବେନି। ତାପରେ ଆସୁଛି ବ୍ୟାକ୍ର ଆପଣଙ୍କ ଟ୍ୱିନ୍ ସସ୍ପେନ୍ସନ୍, ଯେଉଁଟାକି ଅବଭିୟସଲି କଥା, ପ୍ରାୟ ସ୍କୁଟିରେ ଦେବା କଥା, କାହିଁକିନା ଏଇଟା ଆଜିକାଲି ଗୋଟେ ନିଡ଼େଡ଼ ଫିଚର୍ ରହିଗଲା, ଯେଉଁଥିରେ କି ଆପଣଙ୍କୁ ବହୁତ ହେଲ୍ପ ମିଳିବ। ତାପରେ ବାକି ରହିଲା ଆପଣଙ୍କର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ଯେଉଁଟାକି ଆପଣ କଷ୍ଟମାଇଜ୍ କରିପାରିବେ। ଏଇଟା ଦେଖିପାରିବେ, ରେଟ୍ରୋ ମୋଡ଼୍, ଗୋଟେ ପୁରୁଣା କାଳିଆ ସ୍କୁଟର ଯେମିତିକା ରହୁଛି, ସେଇ ଟାଇପ୍ର ଫିଚର୍। ଆଉ ବାକି ରହିଲା ଆପଣଙ୍କ ଟଚ୍ ସ୍କ୍ରିନ୍, ସେଥିରେ ଆପଣ ଗୀତ ବଜାଇ ପାରିବେ, ଲାଇଭ୍ GPS location ସବୁ ଦେଖିପାରିବେ। ଇଭେନ୍ ପାର୍ଟି ମୋଡ଼୍ ବି ଅଛି, ସେଇଟା ଆପଣ ନେକ୍ସଟ ପ୍ରିଭିୟସ୍ କେବେ ଜାଣିଯିବେ। ତାପରେ ଏଇ ସ୍କ୍ରିନ୍ରେ ଦେଖିପାରିବେ, ସ୍କୁଟିର ଭେରାଇଟି ଫିଚର୍ ସବୁ ଦେଇଛି। ଟୋଟାଲ୍ ସ୍କୁଟି ଯେ ଚାର୍ଜିଂ ହେଇତେ ଟାଇମ୍ ନେଉଛି 4 hour 30 minutes, ମାନେ ଘରେ ଆପଣ ଯଦି ସ୍କୁଟି ଚାର୍ଜ କରିବେ ତ 4.5 ଘଣ୍ଟା ଲାଗିବ। ଆଉ ସ୍କୁଟିର ଦେଖିପାରିବେ ଟ୍ରୁ ରେଞ୍ଜ, ମାନେ ଆକ୍ଚୁଆଲି ଆପଣ କେତେ ରେଞ୍ଜ ଆପଣ ସ୍କୁଟି ଯାଇପାରିବ। ତ ଏଇଟା 76 କିଲୋମିଟର। ଯଦି ଆପଣ ନର୍ମାଲ୍ ମୋଡ଼୍ରେ ଚଲେଇବେ, ତାହେଲେ ଏଇଟା 100 କିଲୋମିଟର ବି ଯାଇପାରେ। ଆଉ ସ୍କୁଟିର ପ୍ରାଇସ୍ ରହୁଛି 84,999, ମାନେ 85,000ରେ ଏକ୍ସ ସୋରୁମ୍ ପ୍ରାଇସ୍। ତା ବାଦ ଇନ୍ସୁରାନ୍ସ, ଟ୍ୟାକ୍ସ ଫ୍ୟାକ୍ସ ଲଗେଇକି ଆପଣଙ୍କୁ ପଡ଼ିଯିବ ଆପଣଙ୍କର 95 କି 1 ଲାଖ୍ ଭିତରେ। ବଟ୍ ଆକ୍ଚୁଆଲି ଏଇଟା ହେଉଛି ଗୋଟେ ଭଲ ଅପସନ୍, କାହିଁକିନା ଏଟାର ସ୍କୁଟିରେ ଆକ୍ଚୁଆଲି ଏଇଟା ହେଉଛି ଇଲେକ୍ଟ୍ରିକ୍ ସ୍କୁଟି, ତ ଏଟାର କିଛି ମାନେ କଷ୍ଟ ସେମିତିକା ମେଣ୍ଟେନାନ୍ସ କଷ୍ଟ ନାହିଁ। ନର୍ମାଲ୍ ଟାୟାର ଫାୟାର ଏମିତିକା ଆମର ପେଟ୍ରୋଲ ସ୍କୁଟିରେ ବି ଆସୁଛି। ତ ଏଇଟା ଆକ୍ଟିଭାକୁ ଗୋଟେ ବହୁତ ଭଲ କମ୍ପିଟିସନ୍ ଦେଉଛି। ଆଉ ଅବଭିୟସଲି ଆମେ ମାନେ ଆଜିକାଲି ପେଟ୍ରୋଲ ରେଟ୍ ଯେଉଁ ରେଟ୍ରେ ବଢ଼ିଲାନି, ତ ଅବଭିୟସଲି ଆମକୁ ଇଲେକ୍ଟ୍ରିକ୍ ମୋବିଲିଟି ଉପରେ ସୁଇଚ୍ କରିବା ପାଇଁ ପଡ଼ିବ। ତ ଏଠି ଦେଖିପାରିବେ, ଭେରାଇଟିର ତାର ସବୁ ଫିଚର୍ସ କମ୍ପାରିଜନ୍ ଦେଇଛି S1 Air, S1 Pro ଆଉ S1 ସହିତ। ତ ଏଇ ସ୍କୁଟିରେ ସବୁ ଫିଚର୍ ଅଛି, ଖାଲି ଆପଣଙ୍କର ହାଇପର ମୋଡ଼ଟା ନାହିଁ ଆଉ କ୍ରୁଜ୍ କଣ୍ଟ୍ରୋଲଟା ନାହିଁ। ନହେଲେ ଆଉ ଯେତିକି ବି ସବୁ ଫିଚର୍ S1 ଆଉ S1 ପ୍ରୋରେ ଅଛି, ପ୍ରାୟ କହିତେ ଗଲେ ସବୁ ଫିଚର୍ ଅଛି। ତ ଆପଣ ଓଲାକୁ କାହିଁକି କନସିଡ଼ର କରିବେ? ଫାର୍ଷ୍ଟ କଥା ହେଉଛି, ଓଲା ଆପଣଙ୍କୁ ଫ୍ରି ହୋମ୍ ସର୍ଭିସ୍ ଦେଉଛି। ତାର ଅବଭିୟସଲି ମାନେ ସର୍ଭିସ୍ ସେଣ୍ଟର କି ସୋରୁମ୍ ଆସ୍ତେ ଆସ୍ତେ ମାନେ ଖୋଲୁଛି, ଆମର ଅଲ୍ ଓଭର୍ ପ୍ୟାନ୍ ଇଣ୍ଡିଆରେ ଖୋଲୁଛି ତାଙ୍କର। ବଟ୍ ଏବେ ଯାଏ ୱିଦିନ୍ ୱାନ୍ ଡେ କି ମ୍ୟାକ୍ସିମମ୍ 2 ଡେଜ୍ ଭିତରେ ଆପଣଙ୍କୁ ସର୍ଭିସିଂ, ଆପଣ ହୋମ୍ ସର୍ଭିସ୍ ମିଳୁଛି, free pickup and drop service ବି ଆପଣଙ୍କୁ ମିଳୁଛି। ଆଉ ଅଲଗା ଯେତିକି ବି ସବୁ କମ୍ପାନୀ, ହୁଏତ ଆପଣ ବହୁତ କମ୍ ପ୍ରାଇସ୍ରେ ମାନେ ସ୍କୁଟିଟା ପାଇପାରୁଛନ୍ତି, ବଟ୍ ଏଇ ଟାଇପ୍ର ଫିଚର୍ ଗୁଡ଼ା ଆପଣ ପାଇପାରିବେନି। ତାପରେ ସ୍କୁଟିର ଯେ ନୂଆ ନୂଆ ଫିଚର୍ ସବୁ, ବହୁତ ଗୁଡ଼ା ଇଲେକ୍ଟ୍ରିକ୍ ସ୍କୁଟିର ନର୍ମାଲ୍ କନଭେନ୍ସନାଲ୍ ସ୍କୁଟିରେ ଯେମିତିଆ ଖାଲି ମିଟର ରହୁଛି, ସ୍ପିଡ଼ ରହୁଛି, କେତେ ପେଟ୍ରୋଲ ଅଛି, ସେସବୁ ଇଣ୍ଡିକେଟ୍ କରୁଛି। ବଟ୍ ଏଠି ଆପଣଙ୍କୁ 7 ଇଞ୍ଚର ଗୋଟେ ଟଚ୍ ସ୍କ୍ରିନ୍, ମାନେ ଗୋଟେ ଟ୍ୟାବଲେଟ୍ ଟାଇପ୍ର ଗୋଟେ ସ୍କ୍ରିନ୍ ମିଳୁଛି ଆପଣଙ୍କ ସ୍କୁଟିରେ। ମାନେ ଏଟାର କିଛି ଫିଜିକାଲ୍ କି ନାହିଁ, ଆପଣ ମୋବାଇଲ ଆପ୍ ଥ୍ରୁରୁ କନେକ୍ଟ କରିକି ଆପଣ ସ୍କୁଟିଟାକୁ ୟୁଜ୍ କରିପାରିବେ। GPS ମିଳୁଛି, ତାପରେ ଗୀତ ଆପଣ ବଜେଇ ପାରିବେ। ହାଇପର ମୋଡ଼ଟା ଖାଲି ନାହିଁ ଆଉ କ୍ରୁଜ୍ କଣ୍ଟ୍ରୋଲଟା ନାହିଁ, ନହେଲେ ଆଉ ସବୁ ଫିଚର୍ ଅଛି। ଏବେ ଦେଖିବା କଲର୍, ସ୍କୁଟିରେ କ'ଣ କ'ଣ ଆଭେଲେବଲ୍ ଅଛି। ଫାର୍ଷ୍ଟ ଦେଖିପାରିବେ, ଗୋଟେ ହେଉଛି ଲିକ୍ୱିଡ଼ ସିଲଭର କଲର୍ ଅଛି। ଏଇଟା ଗୋଟେ ଭଲ କଲର୍, ଏଇଟା ଆପଣ କନସିଡ଼ର କରିପାରିବେ। ତାପରେ ହେଉଛି ବ୍ଲାକ୍ କଲର୍, ଯେଟା ହେଉଛି ଗୋଟେ କ୍ଲାସିକ୍ କଲର୍, ଏଇଟା ହେଉଛି ବହୁତ ଲୋକ ପ୍ରାୟ କନସିଡ଼ର କରିବେ। ତାପରେ ହେଉଛି ରେଡ଼୍ କଲର୍, ନୂଆ ନୂଆ ପିଲା, ଜେନେରେସନ୍ ପିଲା, ସେଗୁଡ଼ା ମାନେ ଏଇ କଲର୍କୁ କନସିଡ଼ର କରିବା କଥା। ତାପରେ ରହିଲା ହ୍ୱାଇଟ୍ କଲର୍, ଇଏ ବି ଗୋଟେ କ୍ଲାସିକ୍ କଲର୍। ଦେଖିପାରିବେ, ଏଇଟା ହେଉଛି ଆଉ ଗୋଟେ କଲର୍, ବ୍ଲୁ କଲର୍। ତ ଏଇଟା ବି ଆପଣ ଚାହିଁଲେ କିଣିପାରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟିଲ୍ ଦେନ୍ के लिए ନମସ୍କାର, ଜୟ ଜଗନ୍ନାଥ।